ଆଜି ବି ଅଚଳାବସ୍ଥା ରହିପାରେ ବିଧାନସଭା। ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବା ଘଟଣାରେ ଦୁଇ ବିଜେପି ବିଧାୟକଙ୍କ ନିଲମ୍ବନର ପ୍ରତିବାଦ କରିବେ ବିରୋଧୀ ଦଳ। ସେପଟେ ମହିଳାଙ୍କୁ ଅସମ୍ମାନ କଥା ଉଠାଇ ବିରୋଧୀଙ୍କୁ କାଉଣ୍ଟର କରିପାରେ ଶାସକ ଦଳ। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଅଭାବନୀୟ ଦୃଶ୍ୟ। ହଷ୍ଟେଲ ଫି ବୃଦ୍ଧି ପ୍ରତିବାଦରେ ରାତି ଅଧରେ ଆନ୍ଦୋଳନରେ ବସିଲେ ପିଜି ଛାତ୍ରଛାତ୍ରୀ। ଆଲୋଚନା ବିଫଳ ପରେ କୁଳପତିଙ୍କ ଅଫିସ ସମ୍ମୁଖରେ ବସି ପ୍ରତିବାଦ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବ। ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କାଲିଠୁ 3 ଯାଏ ଅଧିକାଂଶ ଜିଲ୍ଲାରେ ଛେଚିବ। ଲଘୁଚାପ ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବା ସମ୍ଭାବନା। ଆଜିଠୁ ପିତୃପକ୍ଷ। ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପୁରୁଷଙ୍କୁ ତିଳତର୍ପଣ ଏବଂ ତିଥି ଅନୁଯାୟୀ ହେବ ପିଣ୍ଡଦାନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚତୀର୍ଥରେ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବାରୁ ହଇରାଣ ଶ୍ରଦ୍ଧାଳୁ। 4 ଦିନ ଯାଏ ବନ୍ଦ ରହିବ ଭୁବନେଶ୍ୱର 1 ନମ୍ବର ହାଟ। ପାର୍କିଂ, ଡ୍ରେନେଜ ବ୍ୟବସ୍ଥା ଏବଂ ଜବରଦଖଲ ଉଚ୍ଛେଦ ଭଳି ଦାବିରେ ମାର୍କେଟ ବନ୍ଦ ରଖିବାକୁ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଅନଲାଇନ୍ ବାଇକ୍ ସର୍ଭିସ ବିରୋଧରେ ପରିବହନ ବିଭାଗର ଛାଟ ପରେ ରାସ୍ତାକୁ ଓହ୍ଲାଇଲେ ବାଇକ୍ ସର୍ଭିସ କର୍ମଚାରୀ। ସରକାର ସ୍ୱଳ୍ପ ବେତନ ପାଉଥିବା ବାଇକରଙ୍କ ପ୍ରତି କଠୋର ହେଉଥିବା ଅଭିଯୋଗ। ସେପଟେ ଭୁବନେଶ୍ୱର ଆରଟିଓଙ୍କ ଏତଲା ଆଧାରରେ ଅନଲାଇନ୍ ବାଇକ୍ ସର୍ଭିସ କମ୍ପାନୀକୁ ସମନ। ଏବଂ ଏସିଆନ୍ ଗେମ୍ସରେ ଆଜି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଭାର ଉତ୍ତୋଳନରେ ମୀରାବାଇ ଚାନୁ, ବକ୍ସର ବୋରଗୋହେନଙ୍କ ଭାଗ୍ୟ ପରୀକ୍ଷା। ପୁରୁଷ ହକିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ବର୍ତ୍ତମାନ ସୁଦ୍ଧା 8ଟି ଗୋଲ୍ଡ ସହିତ 33 ପଦକ ପାଇଛି ଭାରତ।